Hello everyone, welcome back to Adarsha Classes. ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଓଡ଼ିଆର ସବଜେକ୍ଟିଭର ଗୋଟିଏ ନମୁନା ପ୍ରଶ୍ନପତ୍ର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଓଡ଼ିଆର ସବଜେକ୍ଟିଭର ଗୋଟିଏ ନମୁନା ପ୍ରଶ୍ନପତ୍ର ଆଲୋଚନା କରିବା। ଠିକ୍ ଅଛି? ତ ଦେଖ, ତୁମର ଟୋଟାଲ ମାର୍କ ରହିବ 50 ମାର୍କ ଆଉ ତୁମକୁ ଟାଇମ୍ ଦିଆଯିବ 1 ଘଣ୍ଟା। ତ 1 ଘଣ୍ଟାରେ ତୁମେ 50 ମାର୍କ ଲେଖିବ। ନିଜ ରୋଲ୍ ନମ୍ବର ଲେଖିବ, ତାପରେ ଆନ୍ସର୍ ଲେଖିବା ଷ୍ଟାର୍ଟ କରିବ। ଠିକ୍ ଅଛି? ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। ଦେଖ, 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ପ୍ରାୟ 200 ଶବ୍ଦରେ ଯେକୌଣସି ଗୋଟିଏ ପ୍ରସଙ୍ଗରେ ପ୍ରବନ୍ଧ ଲେଖ। ଯେକୌଣସି ଗୋଟିଏ ପ୍ରସଙ୍ଗରେ ଲେଖିବ। କେମିତି ଲେଖିବ? ଦେଖ, ପ୍ରଥମେ ଦେଖିବ କ'ଣ କ'ଣ କୋଶ୍ଚିନ୍ ଦେଇଛି। କୋଶ୍ଚିନ୍ରେ ସେ କହିଛି ଜଳ ପ୍ରଦୂଷଣ, ବର୍ଷା ଋତୁ, ପୁସ୍ତକ ମେଳା। ଏ ତିନୋଟିରୁ ଯେଉଁଟା ତୁମକୁ ସହଜ ଲାଗିବ, ସେଇ ବିଷୟରେ ଲେଖିବ। କେମିତି ଲେଖିବ? ଏଠାରେ ଲକ୍ଷ୍ୟ କର, ତୁମକୁ କିଛି ଇନଷ୍ଟ୍ରକ୍ସନ୍ ଏଠି ଦିଆହେଇଛି। ହେଲା, ଏହି ଇନଷ୍ଟ୍ରକ୍ସନ୍କୁ ଫଲୋ କରିକି ତୁମେ ଆନ୍ସର୍ ଲେଖିବ। ହେଲା, ତ ଇନଷ୍ଟ୍ରକ୍ସନ୍ କ'ଣ ଦେଇଛି? ପ୍ରଥମେ ଜଳ ପ୍ରଦୂଷଣ କ'ଣ ଦେଇଛି? ଉପକ୍ରମ, କାରଣ, ନିରାକରଣ ପାଇଁ ପଦକ୍ଷେପ ଆଉ ଉପସଂହାର। ଜଳ ପ୍ରଦୂଷଣ ପାଇଁ ଗୋଟେ ଉପକ୍ରମ, ଭଲ ଉପକ୍ରମଟେ ଲେଖିବ, ପାଞ୍ଚଟି ଧାଡ଼ି କ'ଣ ଲେଖିବ। ହେଲା, ଜଳ ପ୍ରଦୂଷଣ ହେବାର କାରଣ କ'ଣ କ'ଣ ରହିଛି, ସେ କାରଣ ଗୁଡ଼ିକ ଲେଖିବ। ନିରାକରଣ ପାଇଁ କ'ଣ କ'ଣ ପଦକ୍ଷେପ ଆମେ ନେଇପାରିବା, ଜଳ ପ୍ରଦୂଷଣକୁ ନିରାକରଣ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଇପାରିବା ଲେଖିବ। ଲାଷ୍ଟରେ ଶେଷ କଥା ବା ଉପସଂହାର ଲେଖିବ। ହେଲା, 20ଟି ଧାଡ଼ିରେ ଲେଖିବ। ଠିକ୍ ଅଛି? ତ ସବୁଯାକ ପାଞ୍ଚଟି ପାଞ୍ଚଟି ଧାଡ଼ି ଲେଖେ ତମେ ଆଡ଼ଜଷ୍ଟ କରିକି ଲେଖିବ। ହେଲା, ତାପରେ ବର୍ଷା ଋତୁ। ବର୍ଷା ଋତୁରେ ଦେଖ, ବର୍ଷା ଋତୁରେ କ'ଣ? ପ୍ରଥମେ ଉପକ୍ରମ ଲେଖିବ, ତାପରେ ପ୍ରାକୃତିକ ପରିବେଶ, ବର୍ଷା ଋତୁରେ ପ୍ରାକୃତିକ ପରିବେଶ କିପରି ଦେଖାଯାଏ ସେ ବିଷୟ ଲେଖିବ। ତାପରେ ଜନଜୀବନ, ବର୍ଷା ଋତୁରେ ଜନଜୀବନ କିପରି ହେଲା, ମାନେ ଅସୁବିଧା ଭୋଗ କରନ୍ତି, ସୁବିଧା ଭୋଗ କରନ୍ତି କ'ଣ, ସେ ବିଷୟରେ ଲେଖିବ। ଆଉ ଶେଷରେ ଉପସଂହାର ଲେଖିବ। ହେଲା, ସବୁଯାକ ପାଞ୍ଚଟି ପାଞ୍ଚଟି ପଏଣ୍ଟ ଲେଖି ଲେଖିବ, ପାଞ୍ଚଟି ଧାଡ଼ି ଲେଖେ, ଟୋଟାଲ 20ଟି ଧାଡ଼ିରେ ଶେଷ କରିବ। ଯଦି ଚାହିଁବ ତ 25 ଧାଡ଼ି ମଧ୍ୟ କରିପାରିବ। ପୁସ୍ତକ ମେଳା। ପୁସ୍ତକ ମେଳାରେ କ'ଣ କରିବ? ପ୍ରଥମେ ସେ କ'ଣ କହୁଛି ନା ଉପକ୍ରମ, ତାପରେ କାରଣ, କାହିଁକି କରାଯାଏ, କାରଣ କ'ଣ। ହେଲା, ଏଇଟା ନିରାକରଣ ପାଇଁ ପଦକ୍ଷେପ ହେବନି। ହେଲା, ଇଏ ସମ୍ପୂର୍ଣ୍ଣ ଭୁଲ ଅଛି, ଏଇଟା ଭୁଲ ମାରିଦିଅ। ପୁସ୍ତକ ମେଳାର ଉଦ୍ଦେଶ୍ୟ କ'ଣ ହେଲା, ଆଉ ଉପସଂହାର, ଏସବୁ ଲେଖିବ ଆଉ ପୁସ୍ତକ ମେଳା ବିଷୟରେ। ଠିକ୍ ଅଛି? ତ ବର୍ତ୍ତମାନ କ'ଣ କରିବ ନା ଏଇ ତିନୋଟି ଯାକ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବ। ତିନୋଟି ଯାକ ହେଲା, ତିନୋଟି ଯାକ କୋଶ୍ଚିନ୍ର ଆନ୍ସର୍କୁ ଲେଖିବ। ଲେଖି ସାରିଲା ପରେ ଟିକେ ଚେକ୍ କରିବ କେଉଁଠି ଭୁଲ ହୋଇଛି, କେଉଁଠି ଠିକ୍ ଅଛି। ହେଲା, ତୁମର ଟେଷ୍ଟ ପେପରରେ କିମ୍ବା ତୁମର ଯାହା ବି ରଚନା ବହି ଯାହା ବି ଥିବ, ସେଥିରେ ଦେଖିବ, ସେଥିରେ ଯାହା ଲେଖା ହେଇଛି ତୁମେ ସେଇଭଳି ଲେଖିଛ ନା ତୁମର କିଛି ପଏଣ୍ଟ ଭୁଲ ଅଛି ନା କେଉଁଟା ଠିକ୍ ଅଛି, ନିଜେ ଭେରିଫାଇ କରିବ। ଯଦି କିଛି ଠିକ୍ ଥାଏ ତେବେ, ଯଦି କିଛି ଭୁଲ ଥାଏ ତେବେ ତାକୁ ଆଉଥରେ ଠିକ୍ କରିବା ପାଇଁ ଚେଷ୍ଟା କରିବ। ହେଲା, ତାପରେ 2 ନମ୍ବର କୋଶ୍ଚିନ୍ରେ ସେ କହିଛି, ନିମ୍ନ ଅନୁଚ୍ଛେଦକୁ ପଢ଼ିକି ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ପ୍ରତ୍ୟେକର ଉତ୍ତର ପ୍ରାୟ 25ଟି ଶବ୍ଦର ହେବା ଆବଶ୍ୟକ। 25ଟି ଶବ୍ଦ ଲେଖିବ। ଗୋଟିଏ ଗୋଟିଏ କୋଶ୍ଚିନ୍ ତୁମର 2 ମାର୍କ ଲେଖାଏଁ, ଟୋଟାଲ ପାଞ୍ଚଟି କୋଶ୍ଚିନ୍ 10 ମାର୍କ। ଠିକ୍ ଅଛି? ତ ୟାକୁ ପଢ଼ିଦିଅ। କୋଶ୍ଚିନ୍ କ'ଣ କ'ଣ ଦେଇଛି ଦେଖ। କୋଶ୍ଚିନ୍ ଯାହା ବି ଦେଇଛି, ତୁମେ ଆନ୍ସରକୁ କ'ଣ କରିବ ନା ଏଇ ଯେଉଁ ତୁମର ଅନୁଚ୍ଛେଦରୁ ତୁମେ ଯାହା ବୁଝିଛ, ଆନ୍ସର ଗୁଡ଼ିକୁ ନିଜ ଭାଷାରେ ଟିକେ ବର୍ଣ୍ଣନା କରିକି ଲେଖିବ। ୟାକୁ କପି ପେଷ୍ଟ କରିବ ନାହିଁ। ଅନୁଚ୍ଛେଦକୁ ବିଲକୁଲ କପି କରିବ ନାହିଁ। ଯଦି କପି କରିବ, ଯେଉଁଠି ତୁମକୁ 2 ମାର୍କ ମିଳିଥାନ୍ତା, ସେଠାରେ ତୁମକୁ ହାଫ୍ ମାର୍କ ନହେଲେ 1 ମାର୍କ ମିଳିପାରିବ। ହେଲା, ଯଦି କପି କରିବ ତେବେ ହାଫ୍ ମାର୍କ ନହେଲେ 1 ମାର୍କ ମିଳିବ, ତୁମକୁ 2ରୁ 2 ମିଳିବନି। ଯଦି ମନରୁ ଟିକେ ଭଲସେ, ମାନେ ନିଜ ସିମ୍ପଲ୍ ଭାଷାରେ, ସାହିତ୍ୟ ୱାର୍ଡ଼ ସେତେ ୟୁଜ୍ ନ କରିକି ସିମ୍ପଲ୍ ଭାଷାରେ ନିଜ ମନରୁ ଯଦି ଡେସ୍କ୍ରାଇବ୍ କରି ଲେଖୁଛ, ତେବେ ତୁମକୁ 2ରୁ 2 ମାର୍କ ମିଳିବ। ଠିକ୍ ଅଛି? ତ ଚେଷ୍ଟା କରିବ ବୁଝିକି ଲେଖିବା ପାଇଁ, କପି କରିବନି।
କପି କଲେ ତୁମକୁ 10ରୁ 5 ମାର୍କ ମିଳିବ, ଆଉ 5 ମାର୍କ କଟିଯିବ ତି। ହେଲା, ତ ଚେଷ୍ଟା କର କେମିତି 10ରୁ 10 ମାର୍କ ରଖିବା ପାଇଁ, କାହିଁକିନା ଏଇଟା ବହୁତ ସହଜ। ଠିକ୍ ଅଛି। ତ କୋଶ୍ଚିନ୍ ଦେଇଛି, କିଏ ଜଗନ୍ନାଥ ଦାସଙ୍କୁ ଅତି ବଡ଼ି ଉପାଧିରେ ଭୂଷିତ କରିଥିଲେ? ହେଲା, ଆସାମର କେଉଁ କବି ସଂସ୍କୃତ ଭାଗବତର ଅନୁବାଦ କରିଥିଲେ? ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ନା, କିଏ ଜଗନ୍ନାଥ ଦାସଙ୍କୁ ଅତି ବଡ଼ି ଉପାଧିରେ ଭୂଷିତ କରିଥିଲେ? କିଏ କରିଥିଲେ? ଦେଖ, ଚୈତନ୍ୟ ନା, ଚୈତନ୍ୟ ଲେଖିବ, ଶ୍ରୀ ଚୈତନ୍ୟ ଜଗନ୍ନାଥ ଦାସଙ୍କୁ ଅତି ବଡ଼ି ଉପାଧିରେ ଭୂଷିତ କରିଥିଲେ। ଆଉ ଟିକେ ଲେଖିବ, ଲେଖିବ କ'ଣ ନା, ଶ୍ରୀ ଚୈତନ୍ୟ ଜଗନ୍ନାଥ ଦାସଙ୍କର ଆଲୌକିକ ଭକ୍ତିଭାବ, ଈଶ୍ୱର ନିଷ୍ଠାର ପରିଚୟ ପାଇଲା ପରେ ଏଥିରେ ସେ ବିମୋହିତ ହୋଇ ଜଗନ୍ନାଥଙ୍କ ଅତି ବଡ଼ି ଉପାଧିରେ ଭୂଷିତ କଲେ। ହେଲା, ଏମିତି ଲେଖିବ। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? ଆସାମର କେଉଁ କବି ସଂସ୍କୃତ ଭାଗବତର ଅନୁବାଦ କରିଥିଲେ? ସଂସ୍କୃତ ଭାଗବତର କିଏ ଅନୁବାଦ କରିଥିଲେ? କିଏ କରିଥିଲେ? ଦେଖ, କବିଙ୍କ ପାଣ୍ଡିତ୍ୟ। ଆସାମର ନା, ଆସାମର କବି ଶଙ୍କର ଦେବ। ହେଲା, କବି ଶଙ୍କର ଦେବ ସଂସ୍କୃତ ଭାଗବତ ଅନୁବାଦ କରିଥିଲେ। କେଉଁ କବି ମରାଠୀ ଭାଷାରେ ସଂସ୍କୃତ ଭାଗବତ ଅନୁବାଦ କରିଥିଲେ? ମରାଠୀ ଭାଷାରେ କିଏ କରିଥିଲେ? ଦେଖ, ମହାରାଷ୍ଟ୍ରର କବି ଜ୍ଞାନଦେବ। କିଏ? ଜ୍ଞାନଦେବ। ହେଲା, ମହାରାଷ୍ଟ୍ରର କବି ଜ୍ଞାନଦେବ ମରାଠୀ ଭାଷାରେ କରିଥିଲେ। ଦେଖ, ମରାଠୀ ଭାଷା ଲେଖାଯାଇନି, ଏଠି କ'ଣ ଲେଖାଯାଇଛି ନା ନିଜ ମାତୃଭାଷାରେ। ତ ମହାରାଷ୍ଟ୍ରର ମାତୃଭାଷା କ'ଣରେ? ମରାଠୀ ନା? ଏଇଟା ତମକୁ ବୁଝିବାକୁ ପଡ଼ିବ, ଠିକ ଅଛି? ଆଉ ଯଦି ତମେ ଖୋଜିବ ମରାଠୀ କୋଉଠି ଲେଖାଯାଏନି, ଆମେ କେମିତି କପି ପେଷ୍ଟ କରିବୁ, ସେମିତି ହେବନି। ମହାରାଷ୍ଟ୍ରର କବି ନିଜ ମାତୃଭାଷା ମାନେ କ'ଣ? ମହାରାଷ୍ଟ୍ର ମାତୃଭାଷା କୋଉଟା? ମରାଠୀ। ତ ମରାଠୀରେ ସେ ଅନୁବାଦ କରିଥିଲେ, ଠିକ ଅଛି। ଜଗନ୍ନାଥ ଦାସଙ୍କର କେଉଁ ପ୍ରଭାବରେ ଶ୍ରୀ ଚୈତନ୍ୟ ବିମୋହିତ ହୋଇଯାଇଥିଲେ? କେଉଁ ପ୍ରଭାବରେ ନା ଆଲୌକିକ ଭକ୍ତିଭାବ ଆଉ ଈଶ୍ୱର ନିଷ୍ଠାର ପ୍ରଭାବରେ। ହେଲା, ଆଲୌକିକ ଭକ୍ତିଭାବ ଆଉ ଈଶ୍ୱର ନିଷ୍ଠାର ପ୍ରଭାବରେ। ଲେଖିବ, ଶ୍ରୀ ଚୈତନ୍ୟ ଜଗନ୍ନାଥ ଦାସଙ୍କର ଈଶ୍ୱର ନିଷ୍ଠା ଆଉ ଭକ୍ତିଭାବ ପ୍ରଭାବରେ ବିମୋହିତ ହୋଇଥିଲେ। ଲାଷ୍ଟ କୋଶ୍ଚିନ୍, କେଉଁ ଶତାବ୍ଦୀରୁ ସଂସ୍କୃତ ଭାଗବତର ଅନୁବାଦ ଆରମ୍ଭ ହୋଇଥିଲା? କେଉଁ ଶତାବ୍ଦୀରୁ ସଂସ୍କୃତ ଭାଗବତର ଅନୁବାଦ ଆରମ୍ଭ ହୋଇଥିଲା? ପଞ୍ଚଦଶ ଶତାବ୍ଦୀରୁ। ହେଲା, କେତେ? ପଞ୍ଚଦଶ ଶତାବ୍ଦୀରୁ, ଠିକ ଅଛି। ତାପରେ ଯିବା ଆମେ 3 ନମ୍ବରକୁ। କ'ଣ ଦେଇଛି ଦେଖ, ତୁମେ ଦେଖୁଥିବା ବିଜ୍ଞାନ ମେଳା ସମ୍ପର୍କରେ ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। କିମ୍ବା ତାପରେ କ'ଣ ଦେଇଛି? କାଳବୈଶାଖୀ ଯୋଗୁଁ ବିଚ୍ଛିନ୍ନ ହୋଇଥିବା ବିଦ୍ୟୁତ ସଂଯୋଗ ପାଇଁ ବିଭାଗୀୟ ଯନ୍ତ୍ରୀଙ୍କ ନିକଟକୁ ଦରଖାସ୍ତ ଲେଖ। ପତ୍ର ଲିଖନ ଅରେ କ'ଣ ଦେଇଛି? ଦରଖାସ୍ତ ଦେଇଛି। ହେଲା, ଯେଉଁଟା ତୁମକୁ ସହଜ ହେବ ସେଇ ବିଷୟରେ ଲେଖିବ, ବୁଝା ପଡ଼ିଲା? ଯଦି ତୁମକୁ ପତ୍ର ଲିଖନ ସହଜ, ପତ୍ର ଲିଖନ ଲେଖିବ। ଯଦି ତୁମକୁ ଦରଖାସ୍ତ ସହଜ, ଦରଖାସ୍ତ ଲେଖିବ। ହେଲା, ପ୍ରାୟ ପିଲା ତ ସ୍କୁଲରେ ଦରଖାସ୍ତ ଲେଖି ଲେଖି ଅଭ୍ୟାସ ହେଇଥିବ, ବାସ୍ ଦରଖାସ୍ତ ଲେଖିଦିଅ। ହେଲା, ଗୋଟିଏ ଗୋଟିଏ ମାନେ ଦରଖାସ୍ତର ଗୋଟିଏ ଷ୍ଟ୍ରକ୍ଚରଟେ ବନେଇଥିବ। ହେଲା, ସେଇ ଷ୍ଟ୍ରକ୍ଚର ଅନୁସାରେ କ'ଣ ସବୁ ଯାକ ଆରାମସେ ଲେଖିପାରିବ। ହେଲା, ତାପରେ ସେ କହୁଛି ସପ୍ରସଙ୍ଗ ସରଳାର୍ଥ ଲେଖ, ସରଳ ଭାଷା ବୁଝେଇ ଲେଖିବ। 5 ମାର୍କର କୋଶ୍ଚିନ୍ ଦେଇଛି। ମୂଲ୍ୟ ତୁମର କେତୋଟି ପଇସା, ତନୁ ତବ ଦୁର୍ବଳ, ଥରାଇ ଯେ କେତେ ହୃଦ ମନ୍ଦିର ବନ୍ଧୁର ଧରାତଳ। ହେ ମୋର କଲମ ପାଠରେ ଆସିଛି। ହେଲା, ଦେଖ, ପ୍ରସଙ୍ଗ ସରଳାର୍ଥ ଲେଖିଲା ବେଳେ ତୁମର ଇମ୍ପୋର୍ଟାଣ୍ଟ ହେଉଛି ସେଇ ପଦ୍ୟାଂଶ କିମ୍ବା ଗଦ୍ୟାଂଶଟି କେଉଁ ପାଠରୁ ଆସିଛି। ହେଲା, 2 ନମ୍ବରରେ ସେହି ପାଠର କବି କିମ୍ବା ଲେଖକ କିଏ।
ଏ ଦୁଇଟି ତୁମକୁ 2 ମାର୍କ ମିଳିବ। ହେଲା, କେବଳ ଦୁଇ ଜଣଙ୍କ ନାଁ ଲେଖିବା ପାଇଁ ତୁମକୁ 2 ମାର୍କ ମିଳିବ। ସେଥିପାଇଁ ମନେ ରଖିବ, ସେ ପଦ୍ୟାଂଶ କିମ୍ବା ଗଦ୍ୟାଂଶ କେଉଁ ପାଠରେ ଆସି ତାକୁ ମନେ ପକାଇବ, ଆଉ ସେଇ ପାଠର ଲେଖକ କିମ୍ବା ସେଇ କବିତାର କବି କିଏ ମନେ ପକାଇବ। ଠିକ୍ ଅଛି। କିମ୍ବା ଚନ୍ଦ୍ର ଆଖିକୁ ଦାଉ ଦାଉ ଦିଶୁଥିଲା, କିନ୍ତୁ ତାହା ଯେ କେତେ ଦୂରରେ ଥିଲା ମୁଁ ବୁଝିବି କିପରି? ବାମନର ହାତ ଆଉ କ'ଣ ଆକାଶର ଚନ୍ଦ୍ର ପାଠରେ ଆସିଛି। ହେଲା, ତ ୟାକୁ ସରଳ ଭାଷାରେ ବୁଝେଇ ଲେଖିବ। ନେକ୍ସଟ କୋଶ୍ଚିନ୍ ଯିବା। ଲଙ୍ଗ କୋଶ୍ଚିନ୍ ଦେଇଛି, କ'ଣ ଦେଇଛି ଦେଖ। ପ୍ରାଦେଶିକ ସମସ୍ୟା କିପରି ଭାରତୀୟ ଜାତୀୟତା ସୃଷ୍ଟି ହେବାରେ ବାଧକ? ପ୍ରବନ୍ଧକୁ ଆଧାର କରିକି ଲେଖ। ପ୍ରାଦେଶିକ ସମସ୍ୟା କିପରି ଭାରତୀୟ ଜାତୀୟତା ସୃଷ୍ଟି ହେବାରେ ବାଧକ ସୃଷ୍ଟି ହେଇଛି, ପ୍ରବନ୍ଧକୁ ଆଧାର କରିକି ଲେଖିବ। 5 ମାର୍କର କୋଶ୍ଚିନ୍ ଦେଇଛି, ତ ତମେ କ'ଣ କରିବ? ପ୍ରଥମେ ଲେଖକ ପରିଚୟ କିମ୍ବା କବି ପରିଚୟ ଗୋଟେ 5ଟି ଧାଡ଼ିରେ ଲେଖିବ, ଆଉ ବାକି ଆନ୍ସରକୁ ତମେ 10ଟି ଧାଡ଼ିରେ ଲେଖିବ। ଟୋଟାଲ ତମେ 15ରୁ 20ଟି ଧାଡ଼ିରେ ଆନ୍ସରକୁ ଶେଷ କରିବ। ଠିକ୍ ଅଛି। ତାପରେ କ'ଣ ଦେଇଛି ଦେଖ। ଜାପାନୀ ଜାତିର କେଉଁ ଗୁଣ ଯୋଗୁଁ ବିଶ୍ୱ ପ୍ରସିଦ୍ଧ, ଜାପାନୀ ଜାତିର କେଉଁ ଗୁଣ ସେମାନଙ୍କୁ ବିଶ୍ୱ ପ୍ରସିଦ୍ଧ କରିପାରିଛି ଏବଂ ସେମାନଙ୍କ ଦ୍ୱାରା ସେମାନଙ୍କର ତଦ୍ୱାରା କି ଲାଭ ହୋଇଛି? ଜାପାନ ଜାତିକୁ କେଉଁ ଗୁଣ ସେମାନଙ୍କୁ ବିଶ୍ୱ ପ୍ରସିଦ୍ଧ କରିପାରିଛି ଆଉ ସେମାନଙ୍କ ଦ୍ୱାରା ତଦ୍ୱାରା କି ଲାଭ ହୋଇଛି, ଲେଖିବ। ଲଙ୍ଗ କୋଶ୍ଚିନ୍, ପ୍ରଥମେ ଲେଖକ ପରିଚୟ, ତାପରେ ଉତ୍ତରକୁ ଡେସ୍କ୍ରାଇବ୍ କରିବ। ତାପରେ ପଦ୍ୟରେ ତମର ଲଙ୍ଗ କୋଶ୍ଚିନ୍ ଦେଇଛି, ଶ୍ରୀକୃଷ୍ଣଙ୍କର ବାଲ୍ୟକାଳର ବେଶଭୂଷା ବର୍ଣ୍ଣନା କର କିମ୍ବା ମଣିଷ ସହିତ ପଦ୍ମର କିପରି ଗଭୀର ସମ୍ପର୍କ ରହିଛି ଆଲୋଚନା କର। ଲଙ୍ଗ କୋଶ୍ଚିନ୍ ଦେଇଛି, ହେଲା, ଆଲୋଚନା କରିବ ମଣିଷ ସହିତ ପଦ୍ମର କିପରି ଗଭୀର ସମ୍ପର୍କ ରହିଛି କିମ୍ବା ଶ୍ରୀକୃଷ୍ଣଙ୍କର ବାଲ୍ୟକାଳର ବେଶଭୂଷା ବର୍ଣ୍ଣନା କରିବ। ତାପରେ କୋଶ୍ଚିନ୍ କହିଛି, ସରଳ ଅର୍ଥ ଦେଇଛି, କ'ଣ ଦେଇଛି? କବିକୁଳ ମୌଳି ସୁନନ୍ଦନ ବନ୍ଧ୍ୟା ଭୁବନ ବିଘୋଷିତ କୀର୍ତ୍ତି ଅନନ୍ଦ୍ୟା। ତାପରେ କହିଛି, ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ତେଣୁ ଭାଷାର ଏକତା ମାନବ ପ୍ରାଣର ମିଳନ ଜନପକ୍ଷେ ଏକମାତ୍ର ପନ୍ଥା। ହେଲା, ଦୁଇଟି ଦେଇଛି, ଯେକୌଣସି ଗୋଟିଏ ଲେଖିବ। ତମର ବହିରେ ପଦ୍ୟ ଗଦ୍ୟରେ ଗଦ୍ୟ ଦେଇଥିବ। ହେଲା, ପଦ୍ୟରେ ପଦ୍ୟର କୋଶ୍ଚିନ୍ ଦେଇଥିବ, ଗଦ୍ୟରେ ଗଦ୍ୟର କୋଶ୍ଚିନ୍, ପଦ୍ୟରେ ପଦ୍ୟର କୋଶ୍ଚିନ୍ ଦେଇଥିବ। ଠିକ୍ ଅଛି। ତ ସରଳ ଭାଷାର ମୁଖ୍ୟ କ'ଣ କହିଥିଲି ମନେ ଅଛି? ମୁଖ୍ୟ କ'ଣ? ଲେଖକ କିମ୍ବା କବିଙ୍କ ନାଁ ଆଉ ସେ ପାଠ ନାଁ, ସେ ଦୁଇଟା କ'ଣ ମେନ୍ ଇମ୍ପୋର୍ଟାଣ୍ଟ। ହେଲା, ତାପରେ ଡାହାଳ କୁକୁର ଓ ଦେଶୀ କୁକୁର ଉଦାହରଣ ମାଧ୍ୟମରେ ଲେଖକ କ'ଣ କହିବାକୁ ଚାହିଁଛନ୍ତି ଆଲୋଚନା କର। ଡାହାଳ କୁକୁର ଆଉ ଦେଶୀ କୁକୁର ଉଦାହରଣ ଦେଇକି ଲେଖକ କ'ଣ କହିବାକୁ ଚାହିଁଛନ୍ତି? କିମ୍ବା ଉତ୍କଟ ଦରିଦ୍ର ମଧ୍ୟରୁ ଦେଶର କଣ୍ଠଧାର ସାଜିଥିବା ବ୍ୟକ୍ତିମାନଙ୍କ ବିଷୟରେ ବର୍ଣ୍ଣନା କର। ଦେଶର କର୍ଣ୍ଣଧାର ସାଜିଥିବା ବ୍ୟକ୍ତିମାନଙ୍କ ବିଷୟରେ ବର୍ଣ୍ଣନା କର। ଲଙ୍ଗ କୋଶ୍ଚିନ୍ ହେଲା। ତ ଏ ସବୁଯାକ କୋଶ୍ଚିନ୍ କ'ଣ କରିବ ନା ବସିବ 1 ଘଣ୍ଟା ମଧ୍ୟରେ, 1 ଘଣ୍ଟା ମଧ୍ୟରେ 50 ମାର୍କ ଲେଖିବା ପାଇଁ ଚେଷ୍ଟା କରିବ। 1 ଘଣ୍ଟା ମଧ୍ୟରେ ଲେଖି ସାରିଲା ପରେ ବହି ଦେଖିକି ଆନ୍ସରକୁ ଭେରିଫାଇ କରିବ, ଦେଖିବ ତୁମର ଆନ୍ସର ଠିକ୍ ଅଛି ନା ଭୁଲ ଅଛି। ଯଦି କେଉଁ ଆନ୍ସର ତୁମର ଭୁଲ ଥିବ, ସେଇଭଳି କୋଶ୍ଚିନ୍କୁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲା ପରେ ପୁଣି ଥରେ ମକ୍ ଟେଷ୍ଟ ଦେବ। ଦେଲା ପରେ ପୁଣି ଥରେ ଆନ୍ସରକୁ ଭେରିଫାଇ କରିବ, ପୁଣି କ'ଣ କ'ଣ ଭୁଲ ରହିଛି ବାହାର କରିବ, ପୁଣି ତାକୁ ଠିକ୍ କରିବ। ଏମିତି ବାରମ୍ବାର ବାରମ୍ବାର କଲେ ତୁମର ସମ୍ପୂର୍ଣ୍ଣ ବହିରୁ ପ୍ରଶ୍ନ ଉତ୍ତର ସବୁ ମନେ ରହିଯିବ, ଯାହାକି ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି। ତ ଆଶା କରୁଛି ଆଜିର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଏମିତି ଅନ୍ୟ ସବଜେକ୍ଟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଆଉ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।